ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି। ମୁଁ ଆଜି ଆପଣଙ୍କ ପାଇଁ ବହୁତ ଜରୁରୀ କଥା ଗୋଟେ ନେଇ ଆସିଛି। ପ୍ଲିଜ୍ ପ୍ଲିଜ୍ ଏ ଭିଡ଼ିଓଟିକୁ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ଏଇଠି ପଦାକୁ ବାହାରିଛି। ଦେଖନ୍ତୁ କେତେ ଗରମ ହେଉଛି। ଦେଖନ୍ତୁ, ସକାଳ 7ଟା ହେଇଛି, ଏଠି ପ୍ରବଳ ଜୋରସେ ଖରା ହେଉଛି, ପ୍ରବଳ ଜୋରସେ ଗରମ ହେଉଛି। ଜାଣିପାରୁଥିବେ, ସକାଳ 7ଟାରେ ଯଦି ଏତିକି ଗରମ ହେଉଛି, ଦିନ 12ଟା 1 ବେଳକୁ କେତେ ଗରମ ହେଉନଥିବ। ଦେଖନ୍ତୁ, ଆଜିର ମୁଖ୍ୟ କାରଣ ହେଉଛି ଗଛ। ଦେଖନ୍ତୁ, ଆଜିକାଲି ଗଛ କାଟିକି ରୋଡ଼, ବଜାର, ଘର କରୁଛନ୍ତି। ଦେଖୁଥିବେ, ଘର ଅଧିକ ଥିବ, ଦେଖୁଥିବେ ଗୋଟେ ଗୋଟେ ଗଛ ଦେଖାଯାଉଥିବ। ସେଥିପାଇଁ ଦେଖନ୍ତୁ, ଏଠି ଡେଭଲପ୍ ତ ହେଉଛି, ବଟ୍ ଏଠି ପ୍ରକୃତି ସହିତ ବି ମାନେ ବହୁତ କ୍ଷତି ହେଉଛି। ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଲେଖା ଗଛ ଲଗାନ୍ତୁ। ଦେଖନ୍ତୁ, ଆଗକୁ ବର୍ଷା ଦିନ ଆସୁଛି। ଦେଖନ୍ତୁ, ଗଛ ବଞ୍ଚିପାରିବ। ଦେଖନ୍ତୁ, ଗଛ ବଞ୍ଚିପାରିବ ତ ଆମେ ବଞ୍ଚିପାରିବା। ଦେଖନ୍ତୁ, ଏଠି ସମସ୍ତେ ଘରେ ଘରେ ଏସି ଲଗାଉଛନ୍ତି, ବଟ୍ ଗଛ ଗୋଟେ ଲଗାଉନାହାନ୍ତି। ଦେଖନ୍ତୁ, ଗଛ ଲଗାଇଲେ, ଦେଖନ୍ତୁ, 10ଟା ଏସିର ଗୋଟେ ଗଛ ହିଁ ଏଠି ଇଏ କରିପାରିବ। ସେଥିପାଇଁ ଆପଣ ପ୍ଲିଜ୍ ଗଛ ଲଗାନ୍ତୁ। ଦେଖୁଥିବେ, ଗୋଟେ ଦେଶରେ ମାନେ ଏସିରେ ନିଆଁ ଲାଗିଯାଇଛି, ଦେଖି ଜାଣିପାରୁଥିବେ। ମାନେ ଏଠି ଏସି ବି କିଛି କାମ ଦେଉନି। ଦେଖନ୍ତୁ, ଆଜିକା ଡେଟ୍ରେ 53 ଡିଗ୍ରୀ ସେଲସିୟସ୍ ହେଇଗଲାଣି ତାପମାତ୍ରା। ଜାଣିଥିବେ, 53 ଡିଗ୍ରୀ ସେଲସିୟସ୍ ମାନେ 60 ଡିଗ୍ରୀ ହେବାକୁ କେତେ। ଦେଖିଥିବେ, 60 ଡିଗ୍ରୀ ହେଲା ମାନେ ଆଉ ଜାଣିଥିବେ, ମାନେ ଆଉ ରହି ହେବନି। ସେଥିପାଇଁ ଆମ ହାତରେ ହିଁ ସବୁକିଛି। ଦେଖନ୍ତୁ, ଗଛ ଲଗାନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ। ଦେଖନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ରେ ପ୍ଲିଜ୍ ଏଇଟାକୁ ଷ୍ଟାଟସ୍ ଦେବେ, ଗଛ ଲଗାଇବାର ଷ୍ଟାଟସ୍ ଦେବେ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ଆପଣ ବି ଏଇଭଳି ଗୋଟେ ଲେଖା ଭିଡ଼ିଓ କରନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁ। ମାନେ ଗଛ ଲଗାନ୍ତୁ। ଆଜିକାଲିକା ଡେଟ୍ରେ ଗଛ କାଟି ଘର କରିଦେଉଛନ୍ତି। ଘର କରନ୍ତୁ, କିଛି ନାହିଁ, ସେଥିପାଇଁ ଆପଣ ଗୋଟେ ଲେଖା ଗଛ ଲଗାନ୍ତୁ। ଦେଖନ୍ତୁ, ଏଠି କିଛି ମାନେ ଆ ଉପରେ ସରକାର ନିଷ୍ପତ୍ତି ନେବା ଦରକାର। ଆଉ ଆମେ ବି ଚାହୁଁଛୁ ଏଥିରେ କିଛି ସରକାରୀ ନିଷ୍ପତ୍ତି ନିଆଯାଉ, କାହିଁକିନା ଏହା ଉପରେ ଆଜିକାଲିକା ଯେଉଁ ତାପମାତ୍ରା ହେଲାଣି, ମାନେ ଘରୁ ବାହାରି ହେଉନି। କାହିଁକିନା ଆଜିକା ଡେଟ୍ରେ କେବେ ବି ଏମିତି 53 ଡିଗ୍ରୀ ସେଲସିୟସ୍ ହେଇନି, କେବେ ବି ନୁହଁ। ସେଥିପାଇଁ ଏଇଟା ମାନେ ଏତେ ଅଧିକ ମାନେ ତାପମାତ୍ରା ବଢ଼ିଯିବ ବୋଲି ମାନେ ଆମେ କେବେ ବି ଭାବିନଥିଲୁ। ଆଜି ଏଇଟା ମୁଖ୍ୟ କାରଣ ହେଉଛି ଗଛ କାଟିବାର। ଦେଖନ୍ତୁ, ମୁଁ ଏ ଭିଡ଼ିଓଟିକୁ କରିଛି। ଦେଖନ୍ତୁ, ଆପଣ ଯଦି ମୋର ଯଦି ଭୁଲ ଥିବ କି ଠିକ୍ ଥିବ ମୁଁ ଜାଣିନି, ବଟ୍ ଯଦି ମୋର ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିବେ, କାହିଁକିନା ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ଏ ଭିଡ଼ିଓଟିକୁ କରିଛି। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି। ଯଦି ମୋର କିଛି ଭୁଲ ଥାଏ, କ୍ଷମା କରିବେ, କାହିଁକିନା ଗଛ ହିଁ ଲଗାଇବା ଆମେ, ଗଛ ଲଗାଇଲେ ହିଁ ଆମେ ବଞ୍ଚିପାରିବା। ଆଜିକାଲିକା ଯେଉଁ ଭଳି ଖରା ହେଉଛି, ସେଥିପାଇଁ ଏଇଟା ମୁଖ୍ୟ କାରଣ ହେଉଛି ଗଛ। ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ପ୍ଲିଜ୍। ଚ୍ୟାନେଲଟି ଭଲ ଲାଗି, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଏଥିରେ ମୁଁ ଦେଖନ୍ତୁ, ଏଇଟା ରେଡ଼୍ ଆଲର୍ଟ। ଆପଣ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।